ନା ଆଇଆଇଏମ୍, ନା ଏମବିଏ, ନା କିଛି ବ୍ୟାକଅପ୍ ପ୍ଲାନ୍। ସଫଳତା ପାଇଁ ଲୋଡ଼ା ନାହିଁ ସାର୍ଟିଫିକେଟ୍, ଦରକାର ଉଚ୍ଚାକାଂକ୍ଷା, ଧୈର୍ଯ୍ୟ ଏବଂ ପରିଶ୍ରମ। ଏକଥା କେବଳ ଆମେ କହୁନୁ, ଏକଥାକୁ ପ୍ରମାଣ କରିଛନ୍ତି ଆମ ଦେଶର ଜଣାଶୁଣା ବ୍ୟକ୍ତିତ୍ୱ। ସେମାନଙ୍କ ପାଖରେ ଉଚ୍ଚଶିକ୍ଷାର ସାର୍ଟିଫିକେଟ୍ ନଥାଇ ବି ସଫଳତାର ଉପର ପାହାଚରେ ଛିଡ଼ା ହୋଇଛନ୍ତି। ଏଇ ଯେମିତି ଆମ ଦେଶର ଆଗ ଧାଡ଼ିର ବିଜନେସମ୍ୟାନ୍ ଗୌତମ ଅମ୍ବାନୀ, ଯୁବ ବ୍ୟବସାୟୀ ରିତେଶ ଅଗ୍ରୱାଲ, କୈବଲ୍ୟ ବୋହରା, ରିଲାଏନ୍ସ ଗ୍ରୁପର ପୃଷ୍ଠପୋଷକ ଧୀରୁଭାଇ ଅମ୍ବାନୀ। କୈବଲ୍ୟ ବୋହରା ଭାରତର ସବୁଠାରୁ ଯୁବ ଏବଂ ସଫଳ ଉଦ୍ୟୋଗୀ, ଜେପ୍ଟୋର ସହ ସମ୍ପାଦକ ତଥା ସିଟିଓ। ଏହି କମ୍ପାନୀ ଦେଶର ସବୁଠାରୁ ଦ୍ରୁତ ଗତିରେ ଦେଉଥିବା ଗ୍ରୋସରୀ ଡେଲିଭରି ସେବା। ଖୁବ୍ କମ୍ ବୟସରୁ କିଛି କରି ଦେଖାଇବାର ଇଚ୍ଛା ତାଙ୍କୁ ବାଟ ଦେଖାଇଥିଲା। ଆମେରିକାର ଷ୍ଟାନଫୋର୍ଡ ୟୁନିଭର୍ସିଟିରେ କମ୍ପ୍ୟୁଟର ସାଇନ୍ସ କରୁଥିବା ବେଳେ କୋଭିଡ ଲକଡାଉନ ଆରମ୍ଭ ହୋଇଥିଲା। ଏତିକି ବେଳେ ରାସ୍ତାଘାଟ ସବୁ ବନ୍ଦ ଥିବାବେଳେ ସାହସ ଦେଖାଇଥିଲେ କୈବଲ୍ୟ। ବେଷ୍ଟ ଫ୍ରେଣ୍ଡ ଆଦିତ୍ୟ ପାଲିଚାଙ୍କ ସହ ମିଶି ଆରମ୍ଭ କଲେ ଜେପ୍ଟୋ କମ୍ପାନୀ। ଏଥିରେ କିଛି ଯୁବକଙ୍କୁ ନିଯୁକ୍ତ କରି ଲୋକଙ୍କ ଡୋର ପାଖରେ ପହଞ୍ଚାଇଲେ ଆବଶ୍ୟକୀୟ ସାମଗ୍ରୀ। ତେବେ ଜେପ୍ଟୋ ମାତ୍ର 10 ମିନିଟ୍ରେ ଲୋକଙ୍କ ପାଖରେ ଗ୍ରୋସରୀ ଡେଲିଭରି କରି ଗ୍ରାହକଙ୍କ ମନ ଜିତି ପାରିଥିଲା। ଏହା ପରଠୁ କମ୍ପାନୀର ଅଗ୍ରଗତି ହୋଇ ଚାଲିଲା। ଏବେ କୈବଲ୍ୟଙ୍କ କମ୍ପାନୀ 11,000 କୋଟି ଟର୍ଣ୍ଣଓଭରରେ ପହଞ୍ଚିଛି। ପାଠପଢ଼ା ଶେଷ ହେବା ଆଗରୁ କୈବଲ୍ୟ ହୋଇଗଲେ ଜଣେ ସଫଳ ଉଦ୍ୟୋଗୀ। ରିତେଶ ଅଗ୍ରୱାଲ ଓୟୋ ହୋଟେଲ ଗ୍ରୁପର ମାଲିକ। ଓଡ଼ିଶା ରାୟଗଡ଼ାର ଯୁବକ ରିତେଶ 12th pass ପରେ ପରେ କୋଭିଡ ଆସିଲା। ଏହି ସମୟରେ ତାଙ୍କ ମୁଣ୍ଡରେ ଢୁକିଲା କିଛି ନୂଆ କରିବାର ଇଚ୍ଛା। ହୋଟେଲ ବିଜନେସ୍ କରିବାକୁ ଚିନ୍ତା ଆସିଲା। ଏକ ପରିତ୍ୟକ୍ତ ଘରକୁ ହୋଟେଲରେ ସଜାଇଲେ। ଓୟୋ ନାଁରେ ଆରମ୍ଭ ହେଲା ତାଙ୍କ ଅଭିଯାନ। ଗୋଟିଏରୁ ଏବେ ସବୁ ସହରରେ ତାଙ୍କ ଗ୍ରୁପ ଏବେ କାୟା ବିସ୍ତାର କରିସାରିଲାଣି। ଏଥିରେ ତାଙ୍କ ପାଠ କି ସାର୍ଟିଫିକେଟ୍ ନୁହେଁ, ବରଂ ତାଙ୍କ ଦୃଢ଼ ସଂକଳ୍ପ ଓ ପରିଶ୍ରମ ରଙ୍ଗ ଆଣିଛି। କାରଣ ରିତେଶ ସବୁବେଳେ ସଫଳ ଉଦ୍ୟୋଗୀଙ୍କ ସହ ଆଲୋଚନା କରିବା ସହ ତାଙ୍କ ଟିପ୍ସକୁ ଗ୍ରହଣ କରିଥାନ୍ତି। ଦେଶ ବିଦେଶରେ ଜଣେ ଦକ୍ଷ ଉଦ୍ୟୋଗୀ ଭାବେ ପରିଚୟ ସୃଷ୍ଟି କରିଥିବା ଗୌତମ ଆଦାନୀ 1978ରେ କଲେଜ ପଢ଼ା ଛାଡ଼ି କପଡ଼ା ବ୍ୟବସାୟ ଆରମ୍ଭ କଲେ। ଏହାପରେ ଆଉ ପଛକୁ ଚାହିଁନାହାନ୍ତି। ଆଜି ତାଙ୍କ ବିଜନେସ୍ 128 ବିଲିୟନ ଡଲାର ଟର୍ଣ୍ଣଓଭରରେ ପହଞ୍ଚିଛି। ବିଶ୍ୱର ଧନୀ ବ୍ୟକ୍ତିଙ୍କ ତାଲିକାରେ ତାଙ୍କ ନାଁ ଆଗ ଧାଡ଼ିରେ ରହିଛି। ଆଉ ଜଣେ ବ୍ୟକ୍ତିତ୍ୱ ଧୀରୁଭାଇ ଅମ୍ବାନୀ, ରିଲାଏନ୍ସ ଗ୍ରୁପର ମୂଳଦୁଆ। ଦାରିଦ୍ର୍ୟକୁ ସହିଥିବା ଧୀରୁଭାଇ ପିଲାଦିନେ ଅଭାବ ଯୋଗୁଁ ପକୁଡ଼ି ବିକୁଥିବା ପିଲାଟି ବୁଦ୍ଧି ଖଟାଇ ଦେଶର ପ୍ରଖ୍ୟାତ ବ୍ୟବସାୟୀ ଭାବେ ଉଭା ହୋଇପାରିଲେ। ପ୍ରଥମେ ମସଲା କମ୍ପାନୀରୁ ଆରମ୍ଭ କରି ତୈଳ କମ୍ପାନୀ, ଟେକ୍ସଟାଇଲ, ଟେଲିକମ୍ କମ୍ପାନୀ ସବୁଠି ଏବେ ରିଲାଏନ୍ସର ରାଜ। ସ୍କୁଲରୁ ପାଠପଢ଼ା ଛାଡ଼ିଥିବା ଧୀରୁଭାଇ ଅମ୍ବାନୀ ପ୍ରମାଣିତ କରିଛନ୍ତି, ସଫଳତା କିମ୍ବା ବଡ଼ ବ୍ରାଣ୍ଡ ପାଇଁ ସାର୍ଟିଫିକେଟ୍ ନୁହେଁ, ବରଂ ବୁଦ୍ଧି, ଧୈର୍ଯ୍ୟ ଓ କ୍ରମାଗତ ଚେଷ୍ଟା ଆବଶ୍ୟକ। କୌଣସି କାମରେ ରିସ୍କ ନେବା ସବୁଠୁ ବଡ଼ କଥା, ନହେଲେ ସଫଳତା କଥା ବି ଭାବିବା ଭୁଲ। Bureau report, Kanak digital.